ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ। 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଭିଜନକୁ ଯିଏ ଆଜି ସାକାର ରୂପ ଦେବା ପାଇଁ ପ୍ରୟାସ କରିଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ, ସାଂସଦୀୟ କ୍ଷେତ୍ର କନ୍ଧମାଳର 7 ଗୋଟି ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ବରିଷ୍ଠ ବିଧାୟକ ଯେଉଁମାନେ କି ବିଜୁ ଜନତା ଦଳର ଆଜି କ୍ୟାଣ୍ଡିଡେଟ୍ ଭାବରେ ଅଛନ୍ତି ଏବଂ ଏଠି ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ ମାନେ, ମା ମାନେ, ଯୁବକ ବନ୍ଧୁମାନେ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ବନ୍ଧୁଗଣ, ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ। ବିଜୁ ଜନତା ଦଳ ଯାହାକି ସାଧାରଣ ଲୋକଙ୍କର ବଳ, ଏ କଥା ବହୁ ବର୍ଷ ଧରି ଆପଣମାନେ ପ୍ରମାଣିତ କରିଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ପ୍ରତ୍ୟେକ ଲୋକମାନଙ୍କର, ଖଟିକିଆ, ଦିନ ମଜୁରିଆ, କୃଷକ, ଶ୍ରମିକ, ଯୁବ, ଛାତ୍ର, ମହିଳା ଆଦି ସମସ୍ତଙ୍କ ପାଇଁ ଆଜି ହୃଦୟର ମଣିଷ ହେଇଛନ୍ତି। ଆଜି ଅନେକ ଯୋଜନା ଆଣିଛନ୍ତି। ସେ ବିଷୟରେ ମୁଁ କିଛି ବି କହିବାକୁ ଚାହିଁବିନି, ଆପଣମାନେ ସମସ୍ତେ ଜାଣନ୍ତି। ଏଠି କେବଳ ଆଜି ସଂକଳ୍ପର ଦିନ। ଏଇ ଯୋଉ ଚଳିତ ମାସ 20 ତାରିଖ ଦିନ ଆମେ ନିର୍ବାଚନର ଯୋଉ ଶେଷ ପର୍ଯ୍ୟାୟରେ ପହଞ୍ଚିବା, ଶେଷ ମୁହୂର୍ତ୍ତରେ ପହଞ୍ଚିବା, ସେଠି ଯୋଡ଼ି ଶଙ୍ଖକୁ ନିଶ୍ଚିତ ଭାବରେ ଆମେ ଭୋଟ ଦେବା, ଯାହାଦ୍ୱାରା ଆପଣ ପ୍ରତ୍ୟେକଟି ଭୋଟ ଓଡ଼ିଶାର ବିକାଶ ହେବ, ପ୍ରତ୍ୟେକଟି ଭୋଟ ନବୀନ ଓଡ଼ିଶା ଗଠନ ହେବ, ପ୍ରତ୍ୟେକଟି ଭୋଟ ଗରିବ ଲୋକର ସ୍ୱପ୍ନ ସାକାର ହେବ। ତେଣୁ ସେ ସଂକଳ୍ପ ନେବାର ଦିନ ଆଜି ଆସିଛି। ଏଠି ଗୋଟିଏ ସେହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଆଜି କେନ୍ଦ୍ରର ଯୋଉ ଡବଲ ଇଞ୍ଜିନ କଥା କହୁଛେ, ଡବଲ ଇଞ୍ଜିନ ସରକାର, ଡବଲ ଷ୍ଟାଣ୍ଡାର୍ଡ ସରକାର, ଯୋଉ କଥା କହିଛନ୍ତି ନା କେବେ କାର୍ଯ୍ୟକାରୀ କରିଛନ୍ତି ନା କେବେ କାର୍ଯ୍ୟକାରୀ କରିପାରିବେ। ସେମାନେ କେବଳ ଏଇ ଋତୁରେ ଆସନ୍ତି, ଏଇ ଋତୁରେ ପ୍ରତିଶ୍ରୁତି ଦିଅନ୍ତି, ଏଇ ଋତୁରେ ପ୍ରତିଶ୍ରୁତି ଦେଇ ଇଲେକ୍ସନ ସରିଲା ପରେ ଚାଲିଯାଆନ୍ତି। ଆମର ମିଶନ ଶକ୍ତି ମା ମାନଙ୍କର କଥା କହିବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଥା କହିବା, ଲକ୍ଷ୍ମୀ ବସ୍ କଥା କହିବା, ପେନସନ ଯୋଜନା କଥା କହିବା, ଆଜି ସବୁକୁ ବନ୍ଦ କରିବା ପାଇଁ ଯୋଉ ଚକ୍ରାନ୍ତ ହେଇଛି, ଆଜି ସେଇ ନିଷ୍ପତ୍ତି ଆମେ ନେବା। ଆଜି ତାକୁ ହବା ପାଇଁ ଦବା ନାହିଁ। ଆଜି ପ୍ରତିଶ୍ରୁତି ଆମେ ଦବା, ସଂକଳ୍ପ ନେବା, ଯୋଡ଼ି ଶଙ୍ଖରେ ଭୋଟ ଦବା ଆମର ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କୁ ଏବଂ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀଙ୍କୁ। ଏହି ସଂକଳ୍ପ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନ ରହିଛି ନବୀନ ଓଡ଼ିଶା, ତାକୁ ସାକାର କରିବା, ସେଥିରେ ସାମିଲ ହେବା। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।